ଯେଉଁଭଳି ଭାବରେ ମଣିପୁରର ଦୁଇ ମହିଳାଙ୍କୁ ସର୍ବସମ୍ମୁଖରେ ରାସ୍ତାରେ ଉଲଗ୍ନ କରି ତାଙ୍କ ଉପରେ ଅତ୍ୟାଚାର କରାଗଲା, ଏଭଳି ଏକ ବର୍ବରୋଚିତ ଲଜ୍ଜାଜନକ ଘଟଣାକୁ ବିରୋଧ କରିବାକୁ ଯାଇ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବିନ୍ଦିତା ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଅନୁଗୁଳ ଜିଲ୍ଲା ମହିଳା କଂଗ୍ରେସ ସଭାପତି ତପସ୍ୱିନୀ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଦିନ 11 ଘଟିକା ସମୟରେ ସ୍ଥାନୀୟ ବଜାର ଛକଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କଂଗ୍ରେସ ଉପସଭାପତି ସବିତା ଧେର, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ମାଣିକ ପ୍ରଭା, ପ୍ରଦେଶ କଂଗ୍ରେସ ସମ୍ପାଦକ ନୀଲକମଲ ସେଠୀ ଓ ଟିକନ ବେହେରା, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଶାନ୍ତିଲତା ବେହେରା, ମହିଳା ନେତ୍ରୀ ପଦ୍ମିନୀ ନାୟକ, ଲକ୍ଷ୍ମୀ ସାହାଣୀ, ମାନିନୀ ପ୍ରଧାନ, ଅନୁଗୁଳ ବ୍ଲକ କଂଗ୍ରେସ ସଭାପତି ଅମୂଲ୍ୟ ବେହେରା, ରାକେଶ ମିଶ୍ର, ନୀଳକଣ୍ଠ ନାୟକ, ସଂଗ୍ରାମ ବେହେରା, ଲୁଟୁରଞ୍ଜନ ଥାପା, ଅନୁଗୁଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲୋଲୋ ପାଣିଗ୍ରାହୀ, ପ୍ରଦେଶ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ସାହୁ, ଛାତ୍ର ନେତା ବିଶ୍ୱଜିତ ବିଶ୍ୱାଳ, ସୌମ୍ୟରଞ୍ଜନ ବେହେରା, ଶାନ୍ତନୁ ବେହେରା, ଅମର ନାୟକଙ୍କ ସହ ବହୁ ମହିଳା କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।